କ'ଣ ନ୍ୟାୟ କରିବ? ମୋର ତ ଝିଅ ମୋ କୁଲରୁ ଗଲା।
ମୋ ଝିଅର ଜୀବନ ସେ ନଷ୍ଟ କରିଦେଲା, ତା ଜୀବନ ବି ନଷ୍ଟ ହେଇଯାଉ। ମୋ ଝିଅକୁ କିଏ ଆଣିଦିଅ, ମୁଁ ତାକୁ ଦେଖିବି। ହଁ ଆଜ୍ଞା, ଏମିତି କିଛି କହି କହି କାନ୍ଦି ତଳେ ଗଡ଼ିଯାଉଛି ମା। ଆଉ ଝିଅ ସହିତ ହେଇଥିବା ଶେଷ କଥାକୁ ବଖାଣି ବାହୁନି ବାହୁନି କାନ୍ଦୁଛି। ଝିଅ ଘରୁ ବାହାରି ଯାଇଥିଲା ଅନ୍ୟ ଘରେ ଫୁଲ ଦେବାକୁ। ଫୁଲ ଦେଇ ଆସିଲା ବେଳକୁ ଦୋକାନରୁ ବିସ୍କୁଟ ଆଣିଥାନ୍ତା ଆଉ ଭାଇ ଭଉଣୀ ସହିତ ମିଶିକି ଖାଇଥାନ୍ତେ। କିନ୍ତୁ କୁନି ଝିଅର ଏସବୁ ସ୍ୱପ୍ନ ଅଧାରେ ରହିଗଲା। ଫୁଲ ଦେଲା, ବିସ୍କୁଟ ମଧ୍ୟ କିଣିଲା, କିନ୍ତୁ ପ୍ୟାକେଟ୍ ଖୋଲି ଖାଇପାରିଲାନି। ହଁ ଦର୍ଶକ ବନ୍ଧୁ, କାଳ ହୋଇ ମାଡ଼ି ଆସିଲା ମୋ ବସ୍ ଆଉ ଝିଅକୁ ରାସ୍ତାରୁ ଘୋଷାଡ଼ି ନେଇ ଫୋପାଡ଼ି ଦେଲା। ରାସ୍ତା ସାରା ରକ୍ତର ଛିଟା ଆଉ 12 ବର୍ଷର ନିରୀହ ଝିଅ ରାସ୍ତାର ସେପଟ କଡ଼ରେ ପଡ଼ି କାନ୍ଦୁଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ମୋ ବସ୍ର ଡ୍ରାଇଭରମାନଙ୍କ ନାମରେ ଅନେକ ଅଭିଯୋଗ ଆସିଲେ ମଧ୍ୟ ସରକାର ସେମାନଙ୍କ ପାଇଁ କାହିଁକି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହିଁକି ସେମାନଙ୍କୁ ଏମିତି ଖୋଲମଖୋଲା ଛାଡ଼ୁଛନ୍ତି? ଏମିତିକା ଘଟଣା ଖାଲି ଆଜି ନୁହେଁ, ଲଗାତାର ଭୁବନେଶ୍ୱରରେ ଘଟୁଥିବା ବେଳେ କିଏ ରାସ୍ତା ପାର ହେବା ବେଳେ ମୋ ବସ୍ ଚଢ଼େଇ ଦେଉଛି ତ ପୁଣି କେହି ରାସ୍ତାରେ ଚାଲୁଥିବା ବେଳେ ଏମିତି ଦେଖିବାକୁ ମିଳୁଛି। ତାହେଲେ ସରକାର ଏଠି କରୁଛି କ'ଣ? ଯାହାକି ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ନା ଡ୍ରାଇଭର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ନା ରୁଟ୍ ଚେକ୍ କରୁଥିବା ଲୋକଙ୍କ ଉପରେ। ସେଥିପାଇଁ ମୋ ବସ୍ର ଡ୍ରାଇଭରମାନେ ଏମିତି ମନମାନି କାମ କରି ଗାଡ଼ି ଚଳାଉଛନ୍ତି ଆଉ ସାଧାରଣ ଲୋକଙ୍କ ଜୀବନ ନେଉଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, କ୍ଷତିପୂରଣ ମାଗିଲେ ଆଳୁ ବେପାର କରିବା ପରି ଏଠି ପଇସାରେ ମୂଲ ଚାଲୁଥିବା ଦେଖିବାକୁ ମିଳୁଛି। ଏମିତି କିଛି ଘଟଣା ଘଟିଛି ଭୁବନେଶ୍ୱର ରଘୁନାଥପୁର ପଞ୍ଚାୟତର ନନ୍ଦନକାନନ ରୋଡରେ। ସବୁଠାରୁ ବଡ଼ କଥା ହେଲା ଯେ ଅଟୋ ଡ୍ରାଇଭରକୁ ନେଇ ବସ୍ର ଡ୍ରାଇଭର କରାଯାଇଛି, ଯାହାଦ୍ୱାରା ସେମାନେ ବସ୍କୁ ଠିକ୍ ଭାବରେ ଚଳାଇ ପାରୁନାହାନ୍ତି। ଆଉ କାହାର ଦୁର୍ଘଟଣା ଘଟାଇଲେ ଡ୍ରାଇଭରକୁ ଚାକିରିରୁ ବାହାର କରି ଦିଆଯାଉଛି ବୋଲି ଅଫିସର କହିଛନ୍ତି। ତେବେ ଜଣେ ମଣିଷର ଜୀବନ କ'ଣ ଗୋଟେ 20,000 ଦରମାର ଚାକିରି ସହିତ ସମାନ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। Bureau report, A1 Odia.